ଜିଲ୍ଲାର ରେଙ୍ଗାବନ୍ଧ ଗାଁ ଜଙ୍ଗଲରୁ କଙ୍କାଳ ମିଳିବା ଘଟଣାରେ ବର୍ତ୍ତମାନ ଗର୍ଭପାତ ନ କରିବାରୁ ଗର୍ଭବତୀଙ୍କୁ ହତ୍ୟା କରିଥିବା ପ୍ରେମିକ ସନ୍ଦେହ କରାଯାଉଛି। ଛତିଶଗଡ଼ରୁ ଆଣି ମାଲକାନଗିରିରେ ହତ୍ୟା କରିଥିଲା। ମାର୍ଚ୍ଚ 20ରେ ରେଙ୍ଗାବନ୍ଧ ଜଙ୍ଗଲରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। 20 ବର୍ଷୀୟ ଯୁବକ ଉମେଶ ନାଗ ଗିରଫ କରାଯାଇଛି। ସୁକୁମା ପୋଣ୍ଡ ଗାଁ ମୃତଦେହ ଉଦ୍ଧାର ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ମାଲକାନଗିରି ଥାନା ଅନ୍ତର୍ଗତ ରେଙ୍ଗାବନ୍ଧ ଗାଁ ଜଙ୍ଗଲ ନିକଟରେ ଏକ ସପ୍ତାହ ତଳେ ଗୋଟିଏ ଯୁବତୀର ଗଳିତ ମୃତଦେହ ରେଙ୍ଗାବନ୍ଧ ଗାଁ ନିକଟରେ ଥିବା ଜଙ୍ଗଲ ମଧ୍ୟରେ ପଡ଼ି ରହିଥିବା ଘଟଣା ପୋଲିସ ମହଲରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ଘଟଣାସ୍ଥଳରୁ କିଛି ପୋଷାକ, ଚପଲ ଜବତ ହୋଇଥିବା ବେଳେ ମର ଶରୀରଟି ପୋଚି ନଷ୍ଟ ହୋଇଯାଇଥିବାରୁ ପରିଚୟ ଚିହ୍ନଟ ହୋଇପାରିନଥିଲା। ଏନେଇ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରଖାଯାଇଥିବା ବେଳେ ମାଲକାନଗିରି ପୋଲିସ ପକ୍ଷରୁ ମୃତ୍ୟୁର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସୀମାନ୍ତ ପାଣ୍ଡୁମ ଗାଁ ଛତିଶଗଡ଼ ସନ୍ଧିଗଡ଼ ପୋଲିସ ଷ୍ଟେସନ ଅନ୍ତର୍ଗତ 20 ବର୍ଷୀୟ ଯୁବକ ଉମେଶ ନାଗ ମୁର୍ତୁଣ୍ଡା ଗାଁର ଯୁବତୀ ମଙ୍ଗଳ ଦେଇ ନାଗଙ୍କ ସହିତ ଏକ ବର୍ଷ ହେବ ପ୍ରେମ ସମ୍ପର୍କ ରହିଥିଲା। ପ୍ରେମ ସମ୍ପର୍କ ପାପ ସମ୍ପର୍କରେ ପରିଣତ ହେବାରୁ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ଯୁବକ ଜଣକ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷା କରିବା ସହ ଗର୍ଭ ନଷ୍ଟ କରିବା ପାଇଁ ଯୁବତୀଙ୍କୁ କହିଥିଲେ। ତେବେ ଯୁବତୀ ଜଣକ ମାନି ନଥିବାରୁ ବାହା ହେବା ପାଇଁ ଜିଦ୍ ଧରିବା ପରେ ଯୁବକ ଜଣକ ଉକ୍ତ ଯୁବତୀଙ୍କୁ ମାଲକାନଗିରି ସୀମାନ୍ତ ଚାଲାଣଗୁଡ଼ା ଗାଁ ନିକଟ ପଥରରେ ଛେଚି ହତ୍ୟା କରିବା ସହିତ ରେଙ୍ଗାବନ୍ଧ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଏହି ସମ୍ମିଳନୀରେ ମାଲକାନଗିରି ଏସ୍ଡିପିଓ ସଚିନ ପାଟିଲ, ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରିଗାନ କିଣ୍ଡୋଙ୍କ ସହ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, କଙ୍କାଳ ଉଦ୍ଧାର ଘଟଣା ବର୍ତ୍ତମାନ ନୂଆ ମୋଡ଼ ନେଇଛି। ଜଣେ ଯୁବତୀଙ୍କୁ ହତ୍ୟା କରି ସେଠାରେ ଫିଙ୍ଗା ଯାଇଥିଲା, ଯାହାଫଳରେ ତାଙ୍କ କଙ୍କାଳ ଉଦ୍ଧାର ହୋଇଥିବାର ସୂଚନା ଆସୁଛି। ପୋଲିସର ତଥ୍ୟ ମୁତାବକ କିଭଳି ରହିଥିଲା ହତ୍ୟାକାଣ୍ଡ, ସେ ନେଇ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯୋଉ ରହିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଅଞ୍ଚଳ ଯୋଉ ରହିଛି ଛତିଶଗଡ଼, ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ସେ ଚିକିତ୍ସାଳୟରେ ଅନେକ ମାନେ ପଡୋଶୀ ରାଜ୍ୟର ଆସନ୍ତି କଣ ଯୋଉ ଡାକ୍ତରଙ୍କୁ ଦେଖା କରି। ତେଣୁ ଯଦି ଆମେ ଦେଖିବା ଯେ ଯୋଉ ରହିଛନ୍ତି ଉମେଶ ନାଗ, ସେ ଜନୈକ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ଅନେକ ବାର ରଖିବା ପରେ ଯେତେବେଳେ ସିଏ ଜାଣିଲେ ଯେ ଗର୍ଭବତୀ ହେଇଯାଇଛନ୍ତି ଏବଂ ସିଏ ତାକୁ ନ ଜଣେଇକି ତାଙ୍କୁ ଆଣି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଡାକ୍ତରୀ ମାଇନା କରିଥିଲେ ଏବଂ ଯେତେବେଳେ ଜାଣିଲେ ଯେ ନାଇଁ ଗର୍ଭବତୀ ଅଛି, ତେଣୁ ସେ ନିଜ ଭିତରେ ଗୋଟେ ଯୋଜନା କରିଥିଲେ ଏବଂ ତାକୁ ସେ ଯୋଉ ରେଙ୍ଗା ବନ୍ଧ ରହିଛି ଆମ ଛତିଶଗଡ଼ ଆଉ ମାଲକାନଗିରି ଯିବା ରାସ୍ତାରେ ରେଙ୍ଗା ବନ୍ଧ ଜଙ୍ଗଲ ରହିଛି, ସେ ଜଙ୍ଗଲରେ କୌଣସି ବାହାନାରେ ଜଙ୍ଗଲ ଭିତରକୁ ନେଇ ସେଠି ତାକୁ ମର୍ଡର କରିଛନ୍ତି। ଏବଂ ଦୀର୍ଘ ଦିନ ପରେ ଯେତେବେଳେ 13, 14 ବା 12 ତାରିଖ ଭିତରେ ପୋଲିସ ଏ ବିଷୟରେ ଜାଣିଲା ଏବଂ ଯାଇ ପହଞ୍ଚିଲେ ଯିଏ ରହିଛନ୍ତି ଆମର ମାଲକାନଗିରି ଯୋଉ ଆଦର୍ଶ ଥାନା ଆଇଆଇସି ରିଗାନ କିଣ୍ଡୋ ସଦଳ ବଳେ ଯାଇ ସେ ଜଙ୍ଗଲରେ ପହଞ୍ଚି ଏବଂ କଙ୍କାଳ ଉଦ୍ଧାର କରିଥିଲେ। ଏବଂ ଯୋଉ ରହିଛି ତାଙ୍କ ଯୋଉ ମିସିଂ ରିପୋର୍ଟ ରହିଛି ଛତିଶଗଡ଼ରେ, ସବୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ମିସିଂ ରିପୋର୍ଟକୁ ଦେଖି ଯୁବକକୁ ଗିରଫ କରିଥିଲେ। ଶୁଭସ୍ମିତା।
ତେବେ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି? ଇଏ କେବଳ ପ୍ରେମଜନିତ ସମ୍ପର୍କ କାରଣରୁ ଏଭଳି ଘଟଣା ଘଟିଛି ନା ପୂର୍ବରୁ କୌଣସି ଶତ୍ରୁତା ରହିଥିଲା ଅନ୍ୟ କାହା ସହିତ?
ଦେଖନ୍ତୁ ଶୁଭସ୍ମିତା, ଯୋଉ ରହିଛି ଛତିଶଗଡ଼ର ଯୋଉ ପାଣ୍ଡବ ଗାଁ, ସେ ଗାଁରେ ଏବେ ପର୍ଯ୍ୟନ୍ତ ତାଙ୍କର ଯୋଉ ପରିବାର ତରଫରୁ ସେମିତି କିଛି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯୋଉ ମୁଖ୍ୟ ଚିକିତ୍ସାଳୟ ଆଣିବା ପରେ ଯୁବକ ଜଣକ ରେଙ୍ଗା ବନ୍ଧରେ ହତ୍ୟା କରିଥିଲେ ଏବଂ ତାର ଯୋଉ ରହିଛି ଯୋଉ ରହିଥିଲା କପଡା ରହିଥିଲା ବା ତାର ଯୋଉ ମାନେ ଦେହରେ ଯାହା ସବୁ ଥିଲା ପରିଧାନ କରିଥିଲେ, ତାକୁ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଦେଖା ହେଇଥିଲା ସେ ଚିହ୍ନଟ କରିଥିଲେ ଏବଂ ଜାଣିପାରିଥିଲେ ଯେ ଯୋଉ ଯୁବତୀ ହେଉଛନ୍ତି ଆମ ପରିବାର ସଦସ୍ୟ। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ରେଙ୍ଗାବନ୍ଧ ଗାଁ ଜଙ୍ଗଲରୁ କଙ୍କାଳ ମିଳିବା ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ପ୍ରେମ ସମ୍ପର୍କ କାରଣରୁ ଜଣେ ପ୍ରେମିକ ତେବେ ତା ପ୍ରେମିକାକୁ ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବାର ଅଭିଯୋଗ ଆସିବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା ଏବଂ ହତ୍ୟା ପଛର କାରଣ ପୋଲିସ ଖୋଜିବାରେ ସଫଳ ହୋଇଛି।
ଷ୍ଟେଟ୍ରେ ସୁନାତଙ୍ଗ ଜଙ୍ଗଲ ଭିତରେ ଗୋଟେ ଡିକମ୍ପୋଜ ବଡି ମିଳିଥିଲା। तो से हिसाब से हम MMR ସବୁ वेरीफाई करिକି सुकमा डिस्ट्रिक्ट ରୁ और मलकानगिरी डिस्ट्रिक्ट रे वेरीफाई करिକି हमारा अननोन डेड बॉडी जो उसका आइडेंटिफिकेशन मिला, वो सुकमा जिला का विक्टिम ଅଛନ୍ତି। तो हम मोटिव वगैरह उसके बाद पूछताछ କରିଲା ପରେ हमें accused Umesh Nag belonging to village Pandum, PS Chindgarh, district Sukma और PM report भी ଆସୁଛି ଆଉ ସବୁ सर्कमस्टांशियल।